ଅଯୋଧ୍ୟାରେ ଜମୁଛି ଭବ୍ୟ ରାମଲୀଳା। ଆରମ୍ଭ ହୋଇଛି ଇଏ ଭବ୍ୟ ରାମଲୀଳା। ସେପ୍ଟେମ୍ବର 22ରୁ ଆରମ୍ଭ ହେଲା ରାମଲୀଳା। କିନ୍ତୁ ସିନେ ଜଗତର ବହୁତ ନାମୀ ଦାମୀ କଳାକାରଙ୍କୁ ଏଥିରେ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। କେବଳ ଏତିକି ନୁହେଁ, ଏଥର ରାମଲୀଳାରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ସୀତା। 2025ର ମିସ୍ ୟୁନିଭର୍ସ ଇଣ୍ଡିଆ ମାନିକ ବିଶ୍ୱକର୍ମା ହେଉଛନ୍ତି ଏଥର ରାମଲୀଳାର ସୀତା। ଅଯୋଧ୍ୟାର ରାମକଥା ପାର୍କରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏ ରାମଲୀଳା ଦେଖିବା ପାଇଁ ଆସୁଛନ୍ତି। ରାମଙ୍କ ନଗରୀ ଅଯୋଧ୍ୟାରେ ଚାଲିଛି ରାମଲୀଳାର ଧୁମ୍। ଏଥର ଯିଏ ମିସ୍ ୟୁନିଭର୍ସ ଇଣ୍ଡିଆ ମାନିକ ବିଶ୍ୱକର୍ମା, ସେ ଏଥର ସୀତା ଭୂମିକାରେ ଅଭିନୟ କରିଛନ୍ତି। ପୁରା 3D ଟେକ୍ନିକ୍ରେ ପ୍ରସ୍ତୁତ ହୋଇଛି ମଞ୍ଚ। ଜୀବନ୍ତ ଅଭିନୟ ସାଙ୍ଗକୁ ଜୀବନ୍ତ ଅନୁଭବ ପାଇବେ ଦର୍ଶକ। 120 ଫୁଟ ଉଚ୍ଚତାର ମଞ୍ଚରେ ଚାଲିଛି ପ୍ରଭୁ ଶ୍ରୀରାମଙ୍କ କଥା। ପ୍ରତ୍ୟେକ ଦିନ ନିଖୁଣ ଅଭିନୟ କରୁଛନ୍ତି କଳାକାରମାନେ। ଶ୍ରୀରାମଙ୍କ କଥା ଚାଲିଛି ସେପ୍ଟେମ୍ବର 22ରୁ। ଏଥର ରାମଲୀଳାରେ ବହୁ ନାମୀ ଦାମୀ କଳାକାରଙ୍କୁ ଦେଖିବାକୁ ପାଉଛନ୍ତି ଦର୍ଶକ। ଫିଲ୍ମ ଷ୍ଟାର ବିନ୍ଦୁ ଦାରା ସିଂ, ପୁନିତ ଇଶାର, ମନୋଜ ତିୱାରୀ, ରବି କିଶାନ, ରାହୁଲ ଏବଂ ଏସବୁ ବିଭିନ୍ନ ଚରିତ୍ରରେ ଅଂଶଗ୍ରହଣ କରିଛନ୍ତି। ଟିଭି ଧାରାବାହିକ ରାମାୟଣରେ ହନୁମାନ ଭୂମିକାରେ ଅଭିନୟ କରିଥିବା ଦାରା ସିଂଙ୍କ ପୁଅ ତଥା ଅଭିନେତା ବିନ୍ଦୁ ଦାରା ସିଂ ଏଥର ରାମଲୀଳାରେ ଭଗବାନ ଶିବଙ୍କ ଭୂମିକାରେ ନଜର ଆସିଛନ୍ତି। ବାଳି ଭୂମିକାରେ ଅଛନ୍ତି ମନୋଜ ତିୱାରୀ, ପରଶୁରାମଙ୍କ ଭୂମିକାରେ ଅଛନ୍ତି ପୁନିତ ଇଶାର, ତାଙ୍କୁ ଦେଖିବାକୁ ମିଳିବ ଏବଂ ରାମଙ୍କ ଭୂମିକାରେ ରାହୁଲ ବଚ୍ଚନଙ୍କୁ ଦେଖିବାକୁ ମିଳୁଛି। 22 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏ ରାମଲୀଳା 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଦଶହରା ଦିନ ଅନୁଷ୍ଠିତ ହେବ ରାବଣ ପୋଡ଼ି ଏବଂ ଏଥର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଏଇଥିପାଇଁ 240 ଫୁଟ ଉଚ୍ଚର ରାବଣ ଦେହରେ ଅଗ୍ନି ସଂଯୋଗ କରାଯିବ। କେବଳ 240 ଫୁଟର ରାବଣ ନୁହେଁ, 190 ଫୁଟର ମେଘନାଦ ଏବଂ କୁମ୍ଭକର୍ଣ୍ଣ ପୋଡ଼ି ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି। ଏବଂ ଇଏ ତିନିଟି ପ୍ରତିକୃତି ପ୍ରସ୍ତୁତ କରିବା ପାଇଁ 60 ଜଣ କାରିଗର ଲାଗିଛନ୍ତି। ରାବଣ କୁମ୍ଭକର୍ଣ୍ଣଙ୍କ ପ୍ରତିକୃତି ପ୍ରସ୍ତୁତ ଚାଲିଛି। ଚାରିଟି ରାଜ୍ୟର କାରିଗରମାନେ ଏକାଠି ହୋଇଛନ୍ତି। ସେମାନ ହାତର ଯାଦୁଗରୀ ଅଯୋଧ୍ୟାବାସୀ ଦେଖିବେ ଯେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଏଥର ରାମଲୀଳା ଇତିହାସ ରଚିବ ବୋଲି ଆୟୋଜକ ଆଶା ରଖିଛନ୍ତି। 2020ରୁ ଆରମ୍ଭ ହୋଇଥିଲା ରାମଲୀଳା, ଏଥର 2025ରେ ବହୁତ ସୁନ୍ଦର ଆକାରରେ ଆୟୋଜନ କରାଯାଉଛି। 120 ଫୁଟର ମଞ୍ଚ ସାଙ୍ଗକୁ 3D ଟେକ୍ନିକ୍ରେ ଯେଉଁଭଳି ପ୍ରସ୍ତୁତ କରାଯାଇଛି ରାମଲୀଳା, ତା ସହିତ ରାବଣ ପୋଡ଼ି ଏଥର ମୁଖ୍ୟ ଆକର୍ଷଣ। ବଡ଼ ବଡ଼ କଳାକାରଙ୍କ ଅଭିନୟର ଯାଦୁରେ ଦର୍ଶକ ମୋହିତ ହେଉଛନ୍ତି। ତା ସହିତ ଏଥର ପ୍ରମୁଖ ଆକର୍ଷଣ ମଧ୍ୟ 2025ର ମିସ୍ ୟୁନିଭର୍ସ ଇଣ୍ଡିଆ ମାନିକ ବିଶ୍ୱକର୍ମା ହୋଇଛନ୍ତି ଏବଂ ଯିଏକି ସୀତା ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ସୀତା ଚରିତ୍ରରେ ନଜର ଆସିଛନ୍ତି।
बहुत ही खुशी की बात है और बहुत अच्छा महसूस हो रहा है कि पहली बारी I did acting and that was on this stage, this prestigious stage. And to be honest, Ayodhya आना, राम जी की नगरी में आना बहुत ही एक अच्छा एक्सपीरियंस है, बहुत ही खूबसूरत एक्सपीरियंस है एंड होपफुली मैं बहुत जल्दी दर्शन करूँगी। So I think it's an amazing experience.
तो मुझे ऐसा लगता है कि आज हमारी डेब्यूटेंट मैम भी आज हमारे साथ हैं। अनेक अनेक सौभाग्य है कि हम इनका इस्तकबाल करते हैं, इनका स्वागत करते हैं अयोध्या जी की पावन नगरी पर। और हम चाहते हैं कि हर वर्ष इस वर्ष के जैसे हर वर्ष ये आएँ और अपना सुखद अनुभव यहाँ से लेकर के जाएं और प्रभु श्री राम की नगरी में आकर के।
बहुत ही बढ़िया लगा। मैं ईश्वर का आभार व्यक्त करना चाहता हूं कि उन्होंने मुझे ये सुअवसर प्राप्त करवाया कि मैं रामलला की धरती पर, पावन धरती पर पधारा हूं और मुझे रामलीला में परशुराम का पात्र निभाने का सुअवसर प्राप्त हुआ। मैं तो बस ये समझता हूं कि सनातन धर्म की सेवा में मेरा ये छोटा सा योगदान है। मैं बस ये चाहता हूं कि हमारी जो जनता है वो केवल पूजा पाठ करें, रामलला के आदर्शों पर चलें, जो उनकी सीख है उस पर ध्यान दें और उस पर चलें। बहुत ही अद्भुत भव्य मंदिर है। हमें सनातन धर्म का प्रचार करते रहना चाहिए। हमारी सभ्यता क्या है, हमारी संस्कृति क्या है, ये देश विदेशों में हर जगह पूरे विश्व में इसका जो है इसे ख्याति मिलनी चाहिए।
ये ବେଶ ଭବ୍ୟ ଏବଂ ସୁନ୍ଦର ଆୟୋଜନ ଅଯୋଧ୍ୟାରେ, ଯେଉଁଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆୟୋଜନ କରାଯାଉଛି। 22 ତାରିଖରୁ ଆରମ୍ଭ ହୋଇଛି, ଆଜି ହେଉଛି ତୃତୀୟ ଦିନ। ତା ଭିତରେ ଦର୍ଶକ ପ୍ରତ୍ୟେକ ଦିନ ରାମଙ୍କ କଥାକୁ ଏଇ ମଞ୍ଚରେ ଦେଖୁଛନ୍ତି ଏବଂ ଭବ୍ୟ ଅନୁଭୂତି ମଧ୍ୟ ଏଥର, ଯେହେତୁ 3D ଟେକ୍ନିକ୍ରେ ପୁରା ମଞ୍ଚ ପ୍ରସ୍ତୁତ ହେଇଛି, ତା ଭିତରେ ସୁନ୍ଦର ଅଭିନୟ ମଧ୍ୟ କଳାକାରଙ୍କର ଦେଖିବାକୁ ମିଳୁଛି ଏବଂ ସୀତା ଭୂମିକାରେ ଅଭିନୟ କରିଥିବା ମାଣିକ ବିଶ୍ୱକର୍ମା ମଧ୍ୟ ନିଜେ ଯାଇଛନ୍ତି ମନ୍ଦିରକୁ, ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି, ଯେହେତୁ ସେ ଗର୍ବ ଅନୁଭବ କରୁଛନ୍ତି ସୀତା ଭୂମିକାରେ ଅଭିନୟ କରି ଏବଂ ତା ଭିତରେ ତାଙ୍କୁ ଏ ସୁଯୋଗ ମିଳିଥିବାରୁ ମଧ୍ୟ ସେ ଗର୍ବିତ ବୋଲି କହିଛନ୍ତି।
ऑनेस्ट, ये एक सपना रहा है, ये मंदिर, रामलला को दर्शन करना, उनका यहाँ पे आना, वे यहाँ पे विराजमान होना, बचपन से हमने ये सपना देखा है। I think पूरे देश ने देखा है। सो I think ये सपना सच हो रहा है और मोस्ट इम्पॉर्टेंटली यहाँ पे आना, यहाँ पे इस नगरी में आकर सीता माँ का किरदार निभाना, वह इतनी बड़ी अपॉर्चुनिटी मिलना, I think पहला कदम यहाँ पे इस तरीके से मिलना, ये आशीर्वाद से कम नहीं है। तो बहुत अच्छा लग रहा है। ये नगरी I think मैं पूजती हूँ इसको, ये हमारी संस्कृति ही नहीं, ये हमारी धरोहर है, ये मेरे जीवन का एक हिस्सा है, तो इसे मैं नहीं भूल सकती, इसीलिए मैंने इसे प्रणाम किया। बस यही आशीर्वाद है कि मैं देश का नाम आगे जाकर रोशन करूँ एट मिस यूनिवर्स का stage, and I am damn sure कि भगवान जी हमेशा मेरे साथ में रहेंगे। उनकी सादगी, उनकी सिंप्लिसिटी, वो हमेशा एक आशीर्वाद की तरह है जो हम अपने मन में संजोए रखते हैं। भारत की संस्कृति रामलला को पूजती है, वो हमारी रग रग में है। So that's why I would love to ask for that आशीर्वाद, that blessing, so I can make India proud at the national stage.
ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।